ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ମହାଦେବଙ୍କ ଉଦ୍ଦେଶ୍ୟରେ କିଛି କଥା। ପ୍ରଥମେ ପ୍ରାର୍ଥନା ଟିକେ କରିନେବା। ଓଁ ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରା, କୋଟି କୋଟି ପ୍ରଣାମ ଶମ୍ଭୁ, କୋଟି ନମନ ଦିଗମ୍ବରା। ଓଁ ନମଃ ଶିବାୟ। ମହାଦେବଙ୍କ ବିଷୟରେ ସମସ୍ତେ କିଛି ନା କିଛି ନିଶ୍ଚୟ ଜାଣିଥିବେ। ସେ ହେଉଛନ୍ତି ଦେବାଧିଦେବ। ତାଙ୍କର ଅନେକ ନାମ ଅଛି। ଅବଶ୍ୟ ଅନ୍ୟ ସବୁ ଦେବାଦେବୀଙ୍କର ମଧ୍ୟ ଅଛି, ମାତ୍ର ତଫାତ୍ ଏତିକି ଯେ ମହାଦେବଙ୍କର ପ୍ରମୁଖ ନାମ ସହିତ ମନ୍ଦିରମାନ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖିବାକୁ ପାଇଥାଉ। ଏହା ସହିତ ମା ପାର୍ବତୀଙ୍କର ମଧ୍ୟ ଅନେକ ନାମରେ ମନ୍ଦିରମାନ ଅଛି। ଯଦିଓ ଅନ୍ୟ ଦେବାଦେବୀଙ୍କର ବିଭିନ୍ନ ନାମରେ ମନ୍ଦିର ଅଛି, ତାହା ବହୁତ କମ୍ ନୁହେଁ କି? ଆଚ୍ଛା, କଥାବସ୍ତୁକୁ ଟିକେ ଆସିବା। ମହାଦେବଙ୍କର ଦୁଇଟି ନାମ ଉପରେ କିଛି କଥା। ତାଙ୍କର ଅନେକ ନାମ ମଧ୍ୟରୁ ତ୍ରିନେତ୍ରଧାରୀ ଓ ତ୍ରୀପୁରାରୀ ଅନ୍ୟତମ। ତ୍ରିନେତ୍ର ମାନେ ତିନି ଗୋଟି ନେତ୍ର ବା ଆଖି, ଯାହା ସମସ୍ତେ ତାଙ୍କ ଛବିରେ ଦେଖିଥାନ୍ତି। ଦୁଇଟି ନେତ୍ର ତାଙ୍କର ଅଛି ଓ ଅନ୍ୟ ସମସ୍ତ ଜୀବମାନଙ୍କର ମଧ୍ୟ ଅଛି, ମାତ୍ର ତୃତୀୟ ନେତ୍ର ମହାଦେବଙ୍କର କପାଳର ମଧ୍ୟଭାଗରେ ଅଛି। ତାହା ପ୍ରାୟତଃ ମୁଦ୍ରିତ ଅବସ୍ଥାରେ ଥାଏ। ଯଦି କୌଣସି କାରଣବଶତଃ ତାହା ଖୋଲିଯାଏ, ତେବେ ପ୍ରଳୟ ସୁନିଶ୍ଚିତ। ଏହା କେବଳ ମହାଦେବଙ୍କ କ୍ରୋଧର କାରଣରୁ ହୋଇଥାଏ। ଯଦି ଏହା ପ୍ରଭୁଙ୍କର କାହା ପ୍ରତି ଆଶୀର୍ବାଦ କାରଣରୁ ହୋଇଥାଏ, ତେବେ ସେ ବ୍ୟକ୍ତି ତ୍ରିକାଳଦର୍ଶୀ ହୋଇପାରିଥାଏ, ଏହା ନିଶ୍ଚିତ। ତ୍ରୀପୁରାରୀ ମାନେ ତିନି ପୁରର ମଧ୍ୟ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ସେ ଅରି ମାନେ ଶତ୍ରୁ ରୂପରେ ପରିଚିତ। ସେ ଯଦି ଅସନ୍ତୁଷ୍ଟ ହୁଅନ୍ତି ବା କୌଣସି ପ୍ରକାରର କ୍ରୋଧର କାରଣ ହୁଅନ୍ତି, ତେବେ ଅଚିରେ ସେ ତିନି ପୁରକୁ ଭସ୍ମ ମଧ୍ୟ କରିଦେଇପାରନ୍ତି। ତେଣୁ ତିନି ଲୋକରେ ଥିବା ବ୍ୟକ୍ତି ବିଶେଷ, ଦେବ, ଦାନବ ଓ ମାନବମାନେ ପ୍ରଭୁ ମହାଦେବଙ୍କୁ ସଦାସର୍ବଦା ପୂଜା ଆରାଧନା କରିଥାନ୍ତି। ତାଙ୍କର କରୁଣା ବା ଶୁଭ ଆଶୀର୍ବାଦ ପ୍ରାପ୍ତ ଯଦି ହୁଏ, ତେବେ ସେ ଅଚିରେ ତିନି ଲୋକରେ ବିଖ୍ୟାତ ହୋଇପାରିଥାଏ। ମହାଦେବଙ୍କୁ ସନ୍ତୁଷ୍ଟ କରିପାରି କୃପାପ୍ରାପ୍ତ ପାଇଁ ସମସ୍ତେ ଚେଷ୍ଟା କରିବା ଭଲ ହେବ। ଓଁ ନମଃ ଶିବାୟ। ଆଜିର ବିଷୟବସ୍ତୁ ଏତିକିରେ ସାରିଲି। ହେ ମୋର ବନ୍ଧୁମାନେ, ବିଷୟ କିପରି ଲାଗିଲା ତାହା ଜଣାଇବେ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ମୋର ବାରମ୍ବାର ଅନୁରୋଧ, ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବେ, କାରଣ ମୋର ଚାଟ୍ରେ ମେସେଜରେ ମେସେଜ୍ ଯାଇପାରୁନାହିଁ। ଯୋଡ଼ିଏ, ତିନୋଟି, ଚାରୋଟି ଅଳ୍ପ ସ୍ୱଳ୍ପ ଯାଉଛି, ଆଉ ଯାଇପାରୁନାହିଁ। ଯଦି ଆପଣମାନଙ୍କର ମୋ ଉପରେ କିମ୍ବା ମୋ କଥା ଉପରେ ଯଦି ରୁଚି ଥାଏ, ତେବେ ନିଶ୍ଚିତ ଭାବରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଫଲୋ କରିବେ। ସେଥିରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ଟିକେ କଲେ ଆପଣ ଏଭଳିଆ କଥା ତୁରନ୍ତ ଆପଣଙ୍କ ପାଖକୁ ଯାଇପାରିବ। ତେଣୁ ବିଚାର ଆପଣ କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ, ଶୁଭମୟ ହେଉ। ନମସ୍କାର, ଧନ୍ୟବାଦ।